ପିଲାମାନେ, ଆଜି ଆମେ ପୃଥିବୀର ଭୂଗୋଳ ସମ୍ପର୍କିତ କିଛି କୁଇଜ୍ ପ୍ରଶ୍ନର ଉତ୍ତର ଜାଣିବା। ପ୍ରଶ୍ନ, 1500 କୋଟି ବର୍ଷ ତଳେ କାହା ଯୋଗୁଁ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି ହୋଇଥିଲା? 1500 କୋଟି ବର୍ଷ ତଳେ କାହା ଯୋଗୁଁ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି ହୋଇଥିଲା? ଉତ୍ତର, ବିଗ୍ ବ୍ୟାଙ୍ଗ ଯୋଗୁଁ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ନିକଟତମ ତାରକାଟି କିଏ? ପୃଥିବୀର ନିକଟତମ ତାରକାଟି କିଏ? ଉତ୍ତର, ପ୍ରକ୍ସିମା ସେଣ୍ଟାଉରି। ପ୍ରକ୍ସିମା ସେଣ୍ଟାଉରି। ପରବର୍ତ୍ତୀ ପ୍ରଶ୍ନ, ସୌରଜଗତର ବୃହତ୍ତମ ଗ୍ରହାଣୁଟି କିଏ? ଆମ ସୌରଜଗତର ସବୁଠାରୁ ବଡ଼ ଗ୍ରହାଣୁଟି କିଏ? ଉତ୍ତର, ସିରିସ୍। ସିରିସ୍ ହେଉଛି ସବୁଠାରୁ ବୃହତ୍ତମ ଗ୍ରହାଣୁ, ଯାହାର ବ୍ୟାସ କେତେ କିଲୋମିଟର? 1000 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ପୃଷ୍ଠରେ ଥିବା ସର୍ବପୁରାତନ ଉଲ୍କାର ନାମ କ'ଣ? ପୃଥିବୀ ପୃଷ୍ଠରେ ଥିବା ସର୍ବପୁରାତନ ଉଲ୍କାର ନାମ କ'ଣ? ଉତ୍ତର, କାର୍ବୋନାସିୟସ୍ କଣ୍ଡ୍ରାଇଟସ୍। କାର୍ବୋନାସିୟସ୍ କଣ୍ଡ୍ରାଇଟସ୍। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଠାରୁ ପୃଥିବୀର ଦୂରତା କେତେ? ସୂର୍ଯ୍ୟଠାରୁ ପୃଥିବୀର ଦୂରତା କେତେ? ଉତ୍ତର, 15 କୋଟି କିଲୋମିଟର। କେତେ? 15 କୋଟି କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଦ୍ୱୀପଟି କିଏ? ପୃଥିବୀର ବୃହତ୍ତମ ଦ୍ୱୀପଟି କିଏ? ଉତ୍ତର, ଗ୍ରୀନଲ୍ୟାଣ୍ଡ, ଯାହାର କ୍ଷେତ୍ରଫଳ କେତେ? 839,852 ବର୍ଗ ମାଇଲ। ପରବର୍ତ୍ତୀ ପ୍ରଶ୍ନ, ହିମାଳୟ ପର୍ବତମାଳାର ଲମ୍ବ କେତେ? ହିମାଳୟ ପର୍ବତମାଳାର ଲମ୍ବ କେତେ? ଉତ୍ତର, 3800 କିଲୋମିଟର। 3800 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉଚ୍ଚତମ ଶୃଙ୍ଗ କିଏ? ପୃଥିବୀର ଉଚ୍ଚତମ ଶୃଙ୍ଗ କିଏ? ଉତ୍ତର, ଏଭରେଷ୍ଟ ଶୃଙ୍ଗ, ଯାହାର ଉଚ୍ଚତା କେତେ କହିଲ? 8848 ମିଟର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ନଦୀ କିଏ? ପୃଥିବୀର ବୃହତ୍ତମ ନଦୀ କିଏ? ଉତ୍ତର, ଆମାଜନ। ଆମାଜନ ପୃଥିବୀର ବୃହତ୍ତମ ନଦୀ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଦୀର୍ଘତମ ନଦୀ କିଏ? ପୃଥିବୀର ଦୀର୍ଘତମ ନଦୀ କିଏ? ଉତ୍ତର, ନୀଳ ନଦୀ। ନୀଳ ନଦୀ ପୃଥିବୀର ଦୀର୍ଘତମ ନଦୀ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସର୍ବବୃହତ୍ ତ୍ରିକୋଣଭୂମି କିଏ? ପୃଥିବୀର ସର୍ବବୃହତ୍ ତ୍ରିକୋଣଭୂମି କିଏ? ଉତ୍ତର, ଗଙ୍ଗା ଓ ବ୍ରହ୍ମପୁତ୍ରର ତ୍ରିକୋଣଭୂମି।